ମଦ ଦୋକାନକୁ ବିରୋଧ। ମଦ ଦୋକାନକୁ ନେଇ ବଲାଙ୍ଗିର ଖୁଜେନପାଲିରେ ଉତ୍ତେଜନା। ରାସ୍ତାରେ ପୋଡ଼ାଜଳା କଲେ ମହିଳା। ଗ୍ରାମର ମହିଳା ଏବଂ ପୁରୁଷମାନେ ଏକ ହୋଇ ରାସ୍ତାରେ ମଦ ଢାଳିବା ସହ ପୋଡ଼ାଜଳା କରିଛନ୍ତି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ମଦ ଦୋକାନରେ କାର୍ଯ୍ୟରତ କର୍ମଚାରୀଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ବି ହୋଇଛି।
ମଦକୁ ନା ଏ ଦାବି ନେଇ ଦୀର୍ଘ ଦିନ ଧରିକି ଗ୍ରାମବାସୀ ପ୍ରତିରୋଧ କରି ପ୍ରତିବାଦ କରି ଆସିଥିଲେ, କିନ୍ତୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୁଣି ଥରେ ମଦ ଭାଟି ଖୋଲିଥିଲା ଏବଂ କୌଣସି ଆକ୍ସନ୍ ନ ନେବା ପରେ ପ୍ରଶାସନର ଏ ହେଉଛି ରିଆକ୍ସନ୍। ସିଧାସଳଖ ଦେଖୁଥିବେ କିଭଳି ଭାବରେ ଉତ୍ତ୍ୟକ୍ତ ରହିଛନ୍ତି ଗ୍ରାମବାସୀ। ଏ ହେଉଛି ଖୁଜେନପାଲି ରାସ୍ତା, ଯେଉଁଠି ରାସ୍ତା କଡ଼ରେ ହିଁ ରହିଥିଲା ଦୀର୍ଘ ଦିନ ଧରିକି ମଦଭାଟି ନୂତନ ଭାବେ ନିର୍ମାଣ ହେଇଥିଲା ଏବଂ ଆଜି ପ୍ରଥମ ଥର କରି ଏ ଭାଟିଟି ଖୋଲାଯାଇଥିଲା। ପରବର୍ତ୍ତୀ ସମୟରେ ଲୋକ ଯାଇକି ମନା କରିଥିଲେ, ନ ମାନିବାରୁ ଶେଷରେ ଏ ହେଉଛି ରିଆକ୍ସନ୍। ସିଧାସଳଖ ଯାହା ଗାଁର ମହିଳାମାନେ ଅଛନ୍ତି, ସେମାନେ ଆସିକି ପ୍ରଥମେ ଭାଟିକୁ ଭାଙ୍ଗି ରୁଚା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହା ଦେଶୀ ମଦ ରହିଥିଲା ତାକୁ ଆଣିକି ରାସ୍ତା ଉପରେ ଫୋପାଡ଼ିଥିଲେ ଏବଂ ବର୍ତ୍ତମାନ ତାକୁ ରାସ୍ତାରେ ହିଁ ମାଡ଼ିକି ଫୋପାଡ଼ି ଦେଉଛନ୍ତି। ପୋଡ଼ାଜଳା କରିବା ସହିତ ଯେଉଁ ଭାଟିର କିଛି କର୍ମଚାରୀ ରହିଥିଲେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିବା ଯାହା ସୂଚନା ରହିଛି। ଏବଂ ଇଏ ହେଉଛି ରିଆକ୍ସନ୍, ଯାହା ଲୋକଙ୍କ ଦାବି ପରେ ପ୍ରଶାସନ ନ ଶୁଣିବା ଏବଂ ପରବର୍ତ୍ତୀ ସମୟରେ ତାଙ୍କ କଥା ନ ମାନିବାରୁ ଏ ହେଉଛି ବର୍ତ୍ତମାନ ରାଜରାସ୍ତା ଉପରେ ସେମାନେ ଦେଶୀ ମଦକୁ ଫୋପାଡ଼ି ବର୍ତ୍ତମାନ ତାକୁ ନଷ୍ଟ କରୁଛନ୍ତି ଏବଂ ଦାବି କରି ଆସୁଥିଲେ, ପ୍ରତିବାଦ କରି ଆସୁଥିଲେ, ନ ଶୁଣିବାରୁ ଏ ହେଉଛି ତାହାର ଫଳାଫଳ। ତେବେ ସିଧାସଳଖ ମହିଳାମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କେତେ ଦିନ ଧରିକି ସେମାନେ ଦାବି କରି ଆସୁଥିଲେ, କ'ଣ ଅସୁବିଧା ସେମାନଙ୍କୁ ରହୁଛି ଅଞ୍ଚଳରେ, କେତେ ଦିନ ଧରିକି ଆପଣ ଗୋଟେ ବନ୍ଦ କରି ଆସିଥିଲେ?
ମୁଇଁ ନାଇଁ ଜାନ, ବର୍ଷେ ହେଲା ବନ୍ଦ କରିଥିନୁ, ବର୍ଷେ ହେଲା ବନ୍ଦ କରିଥିନୁ।
ଶୁଣୁଥିଲେ କେହି?
ଯାଇଥିଲେ କଲେକ୍ଟର ଅଫିସକେ, ହଁ ବୋଲିଥିଲେ, ହଁ, ଆର୍ ତାର ମାନେ ବି ଆସିକରି ଖୋଲିଛି। ହଁ, ଫେର ବି ଖୋଲିଛି, ଯେତେ ପାର ଆନବା ସେତେ ପାର। ହଁ।
କ'ଣ ମା, କେନ୍ତା ଅସୁବିଧା ହଉଛି ଏ ଭାଟି ଲାଗି ତମକେ ମାନେ?
ଆମେ ଇନେ ଝିଅମାନେ ଖେଲ ଖେଲୁଛନ୍, ପାଠ ପଢ଼ି ଯାଉଛନ୍, ଆମେ କେନ୍ତା କରି ଆମେ ଚଲମୁ? ଝିଅ ବହନୀ ଆମେ ଭୂତି କରି ଖାଇ ଯାଉଛୁଁ। ଇ ବାଟେ ଯିମୁ, ମଦ ଗଞ୍ଜେଇ ଖାଇବେ ଆର୍ ଇନେ ଝିଅ ବହନୀ ଆର୍ ରହିବା କେନ୍ କଥା ଜାନବା କେନ୍ସି?
ଏଟାକେ ମନା କରିଥିଲ ବଡ଼ମା? ଏଟାକେ ମନା କରିଥିଲ ଭାଟି?
ହଁ, ମନା କରିଥିନୁ। କଲେକ୍ଟର ନିକେ ଯାଇଥିଲେ, ମେମ୍ବର ସରପଞ୍ଚ ପଠେଇଥିନୁ, ମେମ୍ବର ସରପଞ୍ଚର କଥା ବି ନି ଶୁନି, କଲେକ୍ଟର ବି ନିଜେ କଲେକ୍ଟର ସାଥ ଦେଇଛନ୍। ହେନ୍ତା ହେଲେ ଯାହା କରବେ ଆମେ ସବ ସାଜି ମା ମାନେ ଯିମୁ, ପାଞ୍ଚ ଖଣ୍ଡ ଗାଁ ଲୋକ ଯିମୁ, ଯାହା କରୁ। ହଁ, ମଦ ଭାଟି ଖୋଲି ନି ଦଉଁ।
ନିଶ୍ଚିତ ଭାବରେ ଦେଖୁଛନ୍ତି ଯେ ମଦକୁ ନା ଏ ଦାବି ନେଇକି ବର୍ତ୍ତମାନ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭାଟି ଭଙ୍ଗାରୁଚା କରିବା ସହିତ ଯେଉଁ ଦେଶୀ ମଦ ରହିଥିଲା ସମସ୍ତ ସବୁକୁ ଆଣିକି ରାସ୍ତା ଉପରେ ଫୋପାଡ଼ିଛନ୍ତି। ଆଉ ଯେତେ ସମୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଏ ଭାଟିକୁ ବନ୍ଦ କରାନଯିବ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଯାହା ତାଙ୍କର ଡିମାଣ୍ଡ ରହିଛି। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶ ସହ ନୂତନ ମିଶ୍ର, ନ୍ୟୁଜ୍ 7।